ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ମନୀଷା କିଚେନରେ। ତ ଆଜି ମୁଁ ବନେଇବି ଗୋଟେ ସିମ୍ପଲ୍ ବାର୍ଥଡ଼େ କେକ୍। କେକ୍ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ବାଉଲରେ ମାପିକି ନେଇଛି ମଇଦା, ହାଫ୍ ବାଉଲ୍ ନେଇଛି ଚିନି, ହାଫ୍ କପ୍ ଅଏଲ୍, ଆଉ ଏଠି ଭ୍ୟାନିଲା ଏସେନ୍ସ ନେଇଛି, ଦରକାର ନାହିଁ। ବେକିଂ ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ବେକିଂ ସୋଡ଼ା, ଗୋଟେ କୋକା, ଗୋଟେ ଗ୍ଲାସ୍ରେ କ୍ଷୀର। ତ ଚାଲନ୍ତୁ ପ୍ରଥମେ ବ୍ୟାଟରଟା ବନେଇବା। ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ମଇଦାକୁ ନେଇଛି। ସବୁ ଚିନିକୁ ସେଥିରେ ଆଡ଼୍ କରିନେବା, ତାକୁ ଭଲ ଭାବରେ ମିଶାଇ ଦେବା। ପ୍ରଥମେ ଷ୍ଟେପ୍ ବାଇ ସେଥିରେ ସବୁ ଆଡ଼୍ କରି କରିଯିବା। ତ ଏଠି ମୁଁ ଟିକେ ଅଧିକ ତେଲ ନେଇଛି, ନାଇଁ ତ କେକ୍ଟା ନରମ ହେବନି। ଏଠି ତେଲ ହିଁ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ବି ଏଥିରେ ଭଲ ଭାବରେ ଗୋଳେଇ ଦେବି। ଆମେ ଗ୍ରାଜୁଆଲି ଏଥିରେ କ୍ଷୀର ଆଡ଼୍ କରିବା ଟିକେ ଟିକେ କରି। ମୁଁ ଆଉ ଟିକେ କ୍ଷୀର ଆଡ଼୍ କରିବି। ଆମେ ଏଥିରେ ଗ୍ରାଜୁଆଲି କ୍ଷୀର ଆଡ଼୍ କରିବା, ନାଇଁ ତ ଏଥିରେ ଭଲ ଭାବରେ ଗୋଳଟା ପ୍ରସ୍ତୁତ ହେବନି ଆଉ ଏଥିରେ ଛୋଟ ଛୋଟ ଗୁଟଲିଆ ପଡ଼ିଯିବ। ଏଥିରେ ମୁଁ ଆଉ ଟିକେ କ୍ଷୀର ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବି। ଗୋଟେ ଚାମଚ ବେକିଂ ପାଉଡ଼ର ଆଡ଼୍ କରିବା, ହାଫ୍ ଚାମଚ ବେକିଂ ସୋଡ଼ା ଆଡ଼୍ କରିଦେବା। ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଗୋଟେ ବଡ଼ ଚାମଚ ନେଇଛି କୋକୋ ପାଉଡ଼ର। ଗୋଟେ ଥିକ୍ ବ୍ୟାଟର୍, ଦେଖନ୍ତୁ କନସିଷ୍ଟାନ୍ସି ଏଠି ପରଫେକ୍ଟ ଅଛି। ଏଠି ମୁଁ ଗୋଟେ ଗ୍ଲାସ୍ରୁ ଏତିକି ବଳି ଯାଇଛି ଆଉ କ୍ଷୀର। ତ ଏଠି ମୁଁ ଗୋଟେ ସିଲଭରର ଜାଗାଟେ ନେଇଛି, ତାକୁ ଅଏଲ୍ ଭଲସେ ଗ୍ରୀସ୍ କରିନେବା ଆଉ ସେଥିରେ ଅଏଲ୍ ପେପର୍ ଦେଇଦେବା। ତାକୁ ବି ଅଏଲ୍ ଦ୍ୱାରା ଗ୍ରୀସ୍ କରିନେବା ଭଲ ଭାବରେ। ଆଉ କେକ୍ର ବ୍ୟାଟରଟାକୁ ବ୍ୟାଟର ପକାଇକି ତାକୁ ଭଲସେ ଟ୍ୟାପ୍ ଟ୍ୟାପ୍ କରିନେବା। ତାପରେ ଏଠି ମୁଁ ଆଗରୁ କଢ଼େଇରେ ଟିକେ ବାଲି ଗରମ କରିନେଇଛି। ଏଥିରେ ଆପଣମାନେ ଲୁଣ ବି ଚାହିଁଲେ ନେଇପାରିବେ। ଗୋଟେ ଥାଳିଆ ରଖିଦେଇକି ଓଲଟେଇକି ତା ଉପରେ କେକ୍ର ବ୍ୟାଟରଟାକୁ ଏମିତି ରଖିଦେଇକି ତାକୁ ଥାଳି ଦ୍ୱାରା କଭର୍ କରିନେବା। ଏଠି 40 ମିନିଟ୍ ହେଇଯାଇଛି ଅଲରେଡ଼ି। ତାପରେ ତାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଭଲ ଭାବରେ ଫୁଲିକି ପ୍ରସ୍ତୁତ ହେଇଯାଇଛି ଆମର କେକ୍। ମୁଁ ତାକୁ ଗୋଟେ କାଠି ଦ୍ୱାରା ଚେକ୍ କରିବି। ଦେଖନ୍ତୁ, କାଠିରେ କିଛି ଲାଗିନି। ତ ଏଠି ଆମର ପରଫେକ୍ଟଲି କେକ୍ଟା ବନିକି ପ୍ରସ୍ତୁତ ହେଇଯାଇଛି। ମୁଁ ଟିକେ ସମୟ ପାଇଁ ତାକୁ ଛାଡ଼ି ଦେଇଥିଲି, ଘଣ୍ଟାଏ ପାଇଁ। ତାପରେ ତା'ର ଚାକୁରେ ଏମିତି ସାଇଡ଼୍ ଇଏ କରିକି ତାକୁ ବାହାର କରିନେବା। ଦେଖନ୍ତୁ, କେତେ ସହଜରେ ଆଉ ସିମ୍ପଲରେ ହେଇଯାଇଛି। ଏଥିରେ ବି କିଛି ଲାଗିନି। କେକ୍ଟି ବହୁତ ହି ସଫ୍ଟ ହେଇଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହାକୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ। ତାକୁ ମୁଁ ସଜେଇବି। ତ ଏଥିରେ ମୁଁ ମଝିରୁ କାଟି ନେବି ଟିକେ ଆଉ ସେଥିରେ ପାଉଡ଼ର ସୁଗାର ଟିକେ ଆଡ଼୍ କରିଦେବି। ତାପରେ ଚିନି ଟିକେ ପକାଇ ଦେଇକି ରଖିଦେବି। ଏଠି ମୁଁ ଗରମ ପାଣିରେ ଟିକେ ନାକୁ ଚକୋଲେଟ୍ ନେଇଛି, ଡାର୍କ ଚକୋଲେଟ୍। ତାକୁ ମୁଁ ମେଲ୍ଟ କରିନେବି ଏମିତି ଗରମ ପାଣିରେ ପକାଇକି। ମେଲ୍ଟ ହେଇସାରିବା ପରେ, ଶୀତ ଦିନ ତ ଟିକେ ହାର୍ଡ଼ ହେଇଯାଉଛି, ଏଥିରେ ମୁଁ ପାଉଡ଼ର ସୁଗାର ଗୋଟେ ଚାମଚ ଆଡ଼୍ କରିକି ତାକୁ ଭଲ ଭାବରେ ଫେଣ୍ଟି ନେବି। ଗରମ ପାଣି ଟିକେ ଦେଇଦେଇଛି, ଯାହାଦ୍ୱାରା କି ସେଇଟା ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ହ୍ୱିପିଂ କ୍ରିମ୍। ତ ହ୍ୱିପିଂ କ୍ରିମ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ କିଛି ବରଫ ନେଇଯାଇଛି। ତା ଉପରେ ଗୋଟେ ବେଲା ରଖିଦେଇଛି। ତାପରେ ଏଠି ନେଇଛି ହ୍ୱିପ୍ଡ ଟପିଂ। ଏଇଟା ମୁଁ ପାଉଡ଼ର ମଗେଇଥିଲି ଆମାଜନରୁ। ସେଥିରୁ ମୁଁ 4-5 ଚାମଚ ନେଇଯିବି। 4-5 ଚାମଚ ନେଇସାରିବା ପରେ ଏଠି ମୁଁ କ୍ଷୀର ଆଡ଼୍ କରିବି।
4 ଚାମଚଟି, 4 ଚାମଚ।
କ୍ଷୀର ବି ମୁଁ ମାପିକି ନେଉଛି। ସେଥିରେ ଯେତିକି ମାପିକି ପାଉଡ଼ର ସୁଗାର ନେଇଥିଲି, ଏଠି କ୍ଷୀର ବି ସେତିକି ଆଡ଼୍ କରିବି। ହ୍ୱିପିଂ ମେସିନ୍ରେ ଏମିତି ପ୍ରେସ୍ କରିବା ପରେ
ଏଇ ଫର୍ମ
ସେ ହେଇଯାଇଛି ଆମର ହ୍ୱିପିଂ କ୍ରିମ୍। ତ ମୁଁ ଏଠି ଟିକେ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ମୁଁ ଟିକେ ସର୍ଟ କରିବା ପାଇଁ ଏଇଟା ଭଲସେ ଦେଖେଇନି। ଯଦି ଆପଣମାନେ କମେଣ୍ଟ କରିବେ, ତ ମୁଁ ନିଶ୍ଚୟ ହ୍ୱିପିଂ କ୍ରିମ୍ର ରେସିପି ଆପଣମାନଙ୍କୁ ପୁଣି ଥରେ ନେଇ ଆସିବି। ମଝିରେ ଟିକେ ହ୍ୱିପିଂ କ୍ରିମ୍ ଦେଇସାରିବା ପରେ ଉପରେ ଲେୟାରରେ ମୁଁ ଚକୋଲେଟ୍ ଦେଇଦେଇଛି। ହ୍ୱିପିଂ କ୍ରିମ୍ରେ ମୁଁ ଏଠି ସଜେଇ ନେଇଛି ଉପରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।